ଆରେ ହଁ, ସ୍ୱାଦ ଠାରୁ ସ୍ୱାସ୍ଥ୍ୟ ଭାରି ଜରୁରୀ। ଯଦି ଏକା ଟେଷ୍ଟ ଅନ୍ୟ ଖାଦ୍ୟରୁ ମିଳୁଛି, ତାକୁ ଖାଇଲେ ଭାରି ଭଲ।
ତାମାନେ ସାଧନା ବେଶୀ ଭଲ କାମ କରିଛନ୍ତି। ଜେଜେମା, ଆପଣ ତ ବିଚାରପତି, ଆପଣ ହିଁ ବିଚାର କରିକିନା କହନ୍ତୁ ଯେ ସାଧନା ଜିତିଛନ୍ତି ନା ହାରିଛନ୍ତି, କୁହନ୍ତୁ ନା।
ହଁ, ସାଧନା ଏ ଖରାବେଳ ଖାଇବା ପ୍ରତିଯୋଗିତାରେ ଇଏ ଜିତି ଯାଇଛି।
ୟାହୁ! ତା ମାନେ ଏ ଦଫାର ବିଜେତା ସାଧନା ହେଇଯାଇଛନ୍ତି।
ଖୁଡ଼ି, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ସନ୍ଧ୍ୟାବେଳେ ଚା ସହିତ ଜଳଖିଆ କ'ଣ ଖାଇବେ ଜେଜେମା ବୁଝେଇକି ଗଲେ। ହେଲେ ଲଞ୍ଚ ଟାଇମ୍ ଭଳି ଏଥର ଯଦି ବାଜି ଓଲଟିଯାଏ, ଓଏ ଭଗବାନ, ମୁଁ କ'ଣ କରିବି? ସାଧନା ଯଦି ଜିତିଯିବ ଆଉ ମୁଁ ପୁଣି ଥରେ ରାଉଣ୍ଡ ହାରିଯିବି ତାହେଲେ?
ସାଧନା ଜିତିଗଲେ ବି ସେ ଜିତିବା ତା ପାଇଁ ହାର ହବ।
ହେଲେ କେମିତି?
ଏବେ ମୁଁ ଯାହା କହୁଛି ତୁ ମନ ଧ୍ୟାନ ଦେଇ ଶୁଣ। ମୁଁ ଯାହା କହିବି ତୁ ଯଦି ସେଇଆ କରିବୁ ତାହେଲେ ସେ ଜିତିଗଲେ ବି ତାର ଖରାପ ପ୍ରଭାବ ଶାଶୁ ମାଙ୍କ ଉପରେ ପଡ଼ିବ। ମାଙ୍କ ଜୀବନ ପ୍ରତି ସିଏ ବହୁତ ଚିନ୍ତା କରୁଛି। ଦେଖେଇ ହେଉଥିଲା ନା ଏ କଥାକୁ ନେଇକି, ସେଇଟା ହିଁ ତା ପାଇଁ କାଳ ହବ। ଆଉ ସିଏ କମ୍ପିଟିସନ୍ ହାରିବ। ଏ ଘରେ ତ କମ୍ପିଟିସନ୍ ହବନି, କିନ୍ତୁ ସାଧନା ଏ ଘରୁ ବାହାରି ଯିବା ପାଇଁ ବାଧ୍ୟ ହବ। ସିଏ ଚାଲ ଚଲେଇବା ଆରମ୍ଭ କରିଛି ନା, ତାର ଶେଷ କ'ଣ ହବ ମୁଁ ସ୍ଥିର କରିବି। ମୁଁ ଯାହା କହୁଛି ଶୁଣ। ଏଥର ବୁଝିଲୁ?
ହଁ ଖୁଡ଼ି। ଓ ହେଲେ ଖୁଡ଼ି, ଏମିତିରେ ତ ଜେଜେମାଙ୍କର ଜୀବନ ଯାଇପାରେ ନା? ଓ ଖୁଡ଼ି, ତମେ ଏମିତି ହସୁଛ କ'ଣ ପାଇଁ?
ତୋ ବୋକାମି ଦେଖି ହସୁଛି। ଆରେ ମୁଁ ଜାଣିନଥିଲି ତୁ ଏତେ ବଡ଼ ବୋକି ବୋଲି।
କ'ଣ କହିଲ ତମେ? ମୁଁ ବୋକି? ମୁଁ କିଛି ବି ବୁଝିପାରୁନି।
ଆରେ ଓଲି, ତୁ ଭୁଲି ଯାଉଛୁ ଏ ଘରେ ଜଣେ ଡାକ୍ତର ଅଛନ୍ତି ବୋଲି, ମୋ ପତି ପରମେଶ୍ୱର।
ଯଦି ବି ଶାଶୁ ମାଙ୍କର କିଛି ହେଇଗଲା, ତାହେଲେ ଲାଷ୍ଟ ମୋମେଣ୍ଟରେ ସେ ତାଙ୍କୁ ବଞ୍ଚେଇ ଦେବେ। ହେଲେ ତା ଭିତରେ ଥିବା କଥାଟା ଟିକେ ଭାବ। ଶାଶୁ ମାଙ୍କର ଏମିତି ଅବସ୍ଥା ପାଇଁ ସମସ୍ତେ କାହାକୁ ଦାୟୀ କରିବେ?
ହଁ, ବୁଝିଗଲି, ସାଧନାକୁ।
ସେଇଆ ତ, ଶାଶୁ ମା ସନ୍ଧ୍ୟା ଜଳଖିଆରେ କ'ଣ ଖାଇବେ ବୋଲି କହିଲେ? ଚୁଡ଼ା ମଟର ତରକାରୀ। ମୁଁ ଠିକ୍ ଜାଣିଥିଲି, କାହିଁକି ନା ସେଇଟା ତାଙ୍କର ଭାରି ପସନ୍ଦ। ବୁଢ଼ୀ ଭାରି ଲୋଭୀ, କଞ୍ଚା ଚୁଡ଼ା ଦେଲେ ବି ଖାଇଦେବେ। ଆରେ ମୁଁ ତ ଶୁଣିଛି ଅପାଙ୍କୁ ସେ କେତେଥର ଚୁଡ଼ା ମଟର ତରକାରୀ ମାଗିବା, ହେଲେ ଅପା ତାଙ୍କୁ ଦିଅନ୍ତିନି, କାହିଁକି ନା ସେସବୁ ଖାଇଲେ ତାଙ୍କ ତଣ୍ଟିରେ ଲାଗିବ, ଶ୍ୱାସ ବାହାରି ପଡ଼ିବ, ତାଙ୍କୁ ନିଶ୍ୱାସ ନେବାରେ କେତେଥର ଅସୁବିଧା ବି ହେଇଛି, ଆଉ ତାଙ୍କର ଶ୍ୱାସ ବି ଅଛି।
ହଁ, ମୁଁ ଏବେ ସବୁ କିଛି ବୁଝିଗଲି। ମୁଁ ଜେଜେମାଙ୍କର ଭଲ ପାଉଥିବା ଚୁଡ଼ା ମଟର ତରକାରୀ ବନେଇବି।
ଆରେ କେଡ଼େ ଓଲିଟା ତୁ, ତୁ ଚୁଡ଼ା ମଟର ତରକାରୀ ବନେଇବୁନି, ତୁ ସୁଜି ହାଲୁଆ ବନେଇବୁ, ଆଉ ଚୁଡ଼ା ମଟର ତରକାରୀ ସାଧନା ବନେଇବ, କାହିଁକି ନା ସେ ଜାଣିଛି ସେଇଟା ଶାଶୁ ମାଙ୍କର ପ୍ରିୟ।
ଓ ସେଇଆ।
ଶାଶୁ ମା ଚୁଡ଼ା ମଟର ତରକାରୀ ଦେଖିଲେ ତା ଉପରକୁ ଝାମ୍ପି ପଡ଼ିବେ, ନିଜକୁ କଣ୍ଟ୍ରୋଲ କରିପାରିବେନି, ଆଉ ସେତିକି ବେଳେ ତୁ ତାର ଫାଇଦା ଉଠେଇବୁ।
କେମିତି?
ଘରେ ଯେତେକ ମେଡ଼ିସିନ ଅଛି, ଇନହେଲର ଅଛି, ତାକୁ ମୁଁ ଲୁଚେଇ ଦେବି। ଆଉ ଶାଶୁ ମାଙ୍କର ଅବସ୍ଥା ଦେଖି ଘର ଲୋକମାନେ ସାଧନାକୁ ଦୋଷ ନ ଦେବା ପର୍ଯ୍ୟନ୍ତ ମୋ ସ୍ୱାମୀ ଘରକୁ ଫେରିବେନି।
ସାଧନା, ଏବେ କୁହ, ସେ ଖବରକାଗଜରେ କ'ଣ ଲେଖା ହବ?
ଏବେ ନୁହେଁ ପ୍ରୀତମ ବାବୁ, ପ୍ରଥମେ ଏ ପ୍ରତିଯୋଗିତାଟା ସରିଯାଉ, ତାପରେ କହିବି।
ଠିକ୍ ଅଛି।
ଅପା, ମୁଁ ଏବେ ଘରକୁ ଯାଉଛି। ବାବା ଆଉ ମା ମତେ ଅପେକ୍ଷା କରିଥିବେ।
ଏବେ ନୁହେଁ ସୁମନ।
କାହିଁକି?
ସୁମନ, ମତେ କ୍ଷମା କରିଦେବୁ ରେ, ଆଜି ତୋତେ ତଳେ ବସି ଖାଇବାକୁ ପଡ଼ିଲା ନା।
ଅପା, ତୁ ଇଏ କ'ଣ କହୁଛୁ?
କଥା କ'ଣ କି, ଜେଜେମା ରାଗି ଯାଇଥିଲେ ତ ସେଥିପାଇଁ ମୁଁ ବି କିଛି କହିପାରିଲିନି। ମୁଁ ଖାଲି ଅପେକ୍ଷା କରିଛି ଏ ପ୍ରତିଯୋଗିତାଟା ମୁଁ ଜିତିଯାଏ, ଦେଖିବୁ ଏସବୁ ବନ୍ଦ ହେଇଯିବ। ସେଇଥିପାଇଁ ମୁଁ କହୁଛି ତୁ ଏବେ ଯାଆନି। ଆଉ ତା ଛଡ଼ା ତତେ ମୋର ଗୋଟେ କାମ କରିବାକୁ ହବ।
କୋଉ କାମ ଅପା?
କହୁଛି। ପ୍ରୀତମ ବାବୁ, ଆପଣ ବୁଝିଗଲେ ତ?
ଏସବୁ କ'ଣ? ଏତେ ଗୁଡ଼ା ଇନହେଲର ଏ ତ ସବୁ ମୋ ମାଙ୍କର। ତମେ କୁ କାହିଁକି ଆଣିଛ?
ଆରେ ଗୋଟେ ବହୁତ ବଡ଼ ନାଟକ ହବାକୁ ଯାଉଛି, ଆଉ ସେଥିରେ ନା ତମେ ବହୁତ ବଡ଼ ଆକ୍ଟିଂ କରିବ। ଚୁଡ଼ା ମଟର, ଆଉ ସେଇଟା ପୁଣି ସାଧନା ଖୁଆଇବ।
ଓ ମାଇ ଗଡ୍, ତମେ ପାଗଳ ହେଇଗଲ ନା କ'ଣ? ସେ ମାଙ୍କର ଶ୍ୱାସ ବାହାରି ପଡ଼ିବ, ତାଙ୍କୁ ସମ୍ଭାଳିବା ମୁସ୍କିଲ ହେଇ ପଡ଼ିବ।
ତମେ ତାହେଲେ ଡାକ୍ତର କ'ଣ ପାଇଁ ହେଇଛ?
ଆରେ ବୁଝିଲି, ମାନେ ମୁଁ ସମ୍ଭାଳି ପାରିବି। ଯଦି ଭଲ ମନ୍ଦ କିଛି ହେଲା ତାହେଲେ ମାଙ୍କର ଜୀବନ ବି ଚାଲିଯାଇପାରେ।
ଶୁଣ ପତି ପରମେଶ୍ୱର, ମୁଁ ଯାହା କହୁଛି ମନ ଦେଇ ଶୁଣ। ତମେ ଅତୀତ ସହିତ ବଞ୍ଚିବା ପାଇଁ ଚାହୁଁଛ ନା ଭବିଷ୍ୟତ ସହିତ?
ଦେଖ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ତମେ ସ୍ତ୍ରୀ ସହିତ ରହିବା ପାଇଁ ଚାହୁଁଛ ଯିଏ ତମର ଭବିଷ୍ୟତ, ନା ମା ସହିତ ରହିବା ପାଇଁ ଚାହୁଁଛ ଯିଏ ତମର ଅତୀତ, ଆଉ ଯିଏ ତମର କିଛି ବି କାମରେ ଆସିବେନି?
ଶୁଣ, ଯାହାହେଲେ ବି ସେ ମୋର ମା।
ମା ମା ବୋଲି କହୁଛ? ମା କଣ ଦେଇଛନ୍ତି ତମ ମା ତମକୁ? କଣ ଦେଇଛନ୍ତି? ସ୍ନେହ ମମତା ଯେତେ ସବୁ ସେ ବଡ଼ ପୁଅ ଉପରେ ଅଜାଡ଼ି ଦେଇଛନ୍ତି। ଆଉ ତମକୁ କଣଟା ଦେଇଛନ୍ତି ମତେ କୁହ, କୁହ ମତେ।
ଦେଖ
କଣ ଇଏ ମୁଁ ପାଟି ଖନି ମାରି ଯାଉଛି। ଗୋଟେ ଭଙ୍ଗା ନର୍ସିଂ ହୋମ ଦେଇଛନ୍ତି ଏଠିକି ବକଟେ। ଯଦି ଆମକୁ ଏ ଘରୁ ବାହାର କରିଦେବେ ଆମେ କୁଆଡ଼େ ଯିବା, କୋଉଠି ରହିବା?
ଆରେ
ଏ ଘର କାହାର ଥିଲା? ତମ ବାପାଙ୍କର ନା? କିନ୍ତୁ ତମ ମା ପ୍ରେମରେ ବଡ଼ ପୁଅ ନାଁରେ ସବୁ କିଛି କରିଦେଲେ। ତମକୁ କଣ ଦେଇଛନ୍ତି କୁହ ମତେ, କୁହ।
ଆରେ ମୁଁ ସବୁ କଥା ବୁଝୁଛି, କିନ୍ତୁ
ସେ କିନ୍ତୁ ଫିନ୍ତୁ ମତେ ଶୁଣାଅନି। ତମେ ଫାଇନାଲ ଡିସିସନ ନିଅ, ତମେ କାହାର ହବ, ସ୍ତ୍ରୀର ହବ ନା ମାର ହବ? ଭାବୁଥାଅ, ଭାବୁଥାଅ ବସିକି। ମୋ ସାଙ୍ଗରେ ଆଜିଠୁ କଥା ହବନି, ମୁଁ ତମର କେହି ନୁହେଁ।
ଇଏ ରୂପରେଖା, ଦେଖ, ସେମିତି ହୁଅନି। ମାନେ ମୁଁ କ'ଣ କହୁଥିଲି କି,
ମୁଁ ଯାହା କହିବା କଥା କହିଦେଲି, ବାସ୍।
ଆରେ ଶୁଣ, ମାନେ ଏମିତି ରାଗୁଛ?
କହିଲି ପରା, ପାଖ, ମୁଁ ଯିବି।
ଆରେ ଓ ରାଗୁଛ କାହିଁକି? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋ ହାତ ଛାଡ଼। କହିଲି ନା, ମୋ ହାତ ଛାଡ଼, ଛାଡ଼।
ଆରେ ରୂପରେଖା ଦେଖ, ଆରେ ଦେଖ, ଜମା ରାଗନି ଟିକେ। ଦେଖ, ମାନେ ତମେ ହେଲା ବାବା, ମୋ ଧନ, ମୋ ମୁନା, ମୋ ସୁନା, ମୋ ଗେହ୍ଲି, ମୋ କଥା ଶୁଣ।
ଯାହା ଶୁଣେଇବାର ଅଛି ଯାହା ତମ ମାକୁ ଶୁଣେଇବ।
ଓ ସରି, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି। ରାଗନି ପ୍ଲିଜ ମୋ ଧନ। ଦେଖ, ତମ ବିନା ମୁଁ ଜମା ବଞ୍ଚି ପାରିବିନି। ତମ ଭଳିଆ ଏତେ ଭଲ ସ୍ତ୍ରୀ ପାଇକିରି ମୁଁ କ'ଣ ଛାଡ଼ିପାରିବି? ପ୍ଲିଜ, ତମର ମୋର ପ୍ରାଣ, ମୋ ଜୀବନ, ମୋ ଗେଲୁ, ମୋ ଧନ, ପ୍ଲିଜ ରାଗୁନା ନା। ଏଇ ଏଇ ମୋ ଧନଟା ଲୋ।
ସରଗମ ମହଲର ସବୁ ସଦସ୍ୟମାନେ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଘଣ୍ଟାକୁ ଦେଖନ୍ତୁ।
ଠିକ୍ 6ଟା, ମାନେ ସରଗମ ମହଲର ଟି ଟାଇମ୍, ଚା ପିଇବା ସମୟ। ସମସ୍ତେ ଆସିଯାଇଛନ୍ତି ତ? ଓହୋ, ହୃଦୟ ଦାଦା ଆଉ ରୂପରେଖା ଖୁଡ଼ି ଏଯାଏଁ ଆସିନାହାନ୍ତି। ରୂପରେଖା, ଆସନ୍ତୁ ଆସନ୍ତୁ। ଚା ପିଇବାର ସମୟ ହେଇଗଲାଣି। ପ୍ରତିଯୋଗିତାର ଦ୍ୱିତୀୟ ଦଫା। ଅପେକ୍ଷା କରନ୍ତୁ ସରଗମ ମହଲର ସଦସ୍ୟମାନେ, ଆଉ ଅଳ୍ପ ସମୟରେ ଆପଣମାନଙ୍କ ସାମ୍ନାକୁ ଆସିବେ ସାଧନା ଓ ରିତୁ। ୟା ପରେ ଧାରା ବିବରଣୀ ଦେବେ ରାଗିଣୀ ବେବି।
ଦେଖନ୍ତୁ, ଦୁହେଁ ବିଲକୁଲ ସମାନ ଟାଇମରେ ଆସି ପହଞ୍ଚିଛନ୍ତି, ତା ମାନେ ଦୁହେଁ ସମୟରେ ପୁରା ପକ୍କା। ହେଲେ ଏଇ ସେମ୍ ଟାଇମରେ ଆସିବା ପାଇଁ ଦୁହେଁକୁ ସେମ୍ ପଏଣ୍ଟ ମିଳିବ। ଆଉ ଏ ପ୍ରତିଯୋଗିତାରେ କିଏ ଜିତିବ ସେଇଟା ଜେଜେମା ଡିସାଇଡ୍ କରିବେ। ଆଣ୍ଡ ଏବେ ନିଶା କହିବେ।
ଏଇ ବୋର୍ଡକୁ ଦେଖନ୍ତୁ, ଏଥିରେ ସାଧନାଙ୍କୁ ମିଳିଛି 1 ନମ୍ବର ପ୍ରଥମ ଦଫାରୁ, ଆଉ ରିତୁଙ୍କ ଖାତା ଖାଲି। ଦେଖାଯାଉ ଏବେ ରିତୁ ତାଙ୍କ ଖାତା ଖୋଲି ପାରୁଛନ୍ତି ନା ନାହିଁ, ନା ସାଧନା ଆହୁରି ନମ୍ବର ନେଇଯାଉଛନ୍ତି। ଆମେ ପ୍ରଥମ ଦଫା କମ୍ପିଟିସନରେ ଜେଜେମାଙ୍କୁ ଆଗୁଆ ପଚାରିନଥିଲେ ଯେ ତାଙ୍କର ପସନ୍ଦ କ'ଣ, କିନ୍ତୁ ରିତୁ ଆଳୁ ତରକାରୀ ବାଢ଼ି ଦେଇଥିଲେ ଆଉ ଜେଜେମା କହିଥିଲେ ଯେ ତାଙ୍କୁ ଆଳୁ ତରକାରୀ ପସନ୍ଦ। କିନ୍ତୁ ଏବେ ଆଗ ପଚରାଯିବ। କୁହନ୍ତୁ ଜେଜେମା, ଆପଣଙ୍କର ଚା ସାଙ୍ଗରେ କ'ଣ ପସନ୍ଦ ଆଉ ଏବେ କ'ଣ ଖାଇବାକୁ ଇଚ୍ଛା ହେଉଛି?
ଏଇଟା ତ ଜଣାଶୁଣା କଥା, ଇଏ ଚୁଡ଼ା ମଟର।
କ'ଣ ମା?
ଚୁପ୍ କର, ମଝିରେ କିଛି କହନା।
ଠିକ୍ ଅଛି, ଜେଜେମାଙ୍କର ଚୁଡ଼ା ଆଉ ମଟର ପସନ୍ଦ। ଏବେ ଦେଖିବା ସାଧନା ଆଉ ରିତୁ ଚୁଡ଼ା ମଟର ଆଣିଛନ୍ତି ନା ଅଲଗା ଅଲଗା କିଛି ଆଣିଛନ୍ତି। ଏବେ ଆଗ ଦେଖିବା ସାଧନାଙ୍କର ଜଳଖିଆ। ଚାଲ।
ଯଦି କହିଦେବେ ଆକୁ ଖାଇଲେ ଶାଶୁ ମାଙ୍କର ଶ୍ୱାସ ବାହାରି ପଡ଼ିବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ତମେ ବସ ଅପା, କିଏ ଜିତୁ କି ହାରୁ ସେଥିରେ ଆମର କ'ଣ ଅଛି? ତାଙ୍କ କାମ ତାକୁ କରିବାକୁ ଦିଅ। ତମେ ଚୁପଚାପ ବସ।
ମା, ଚୁଡ଼ା ମଟର। ଜେଜେମା ଯଦି ଚୁଡ଼ା ମଟର ଖାଇଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମା, ସାଧନାକୁ ଅଟକାଅ।
ହେଲେ କେମିତି?
ଚୁଡ଼ା ମଟର